ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ନିଜ ପରିବାରକୁ ଗୋଟିଏ ଆନନ୍ଦଦାୟକ ଖୁସିର ମୁହୂର୍ତ୍ତ ଜୀବନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଟାଇମ୍ ବର୍ତ୍ତମାନ ବହୁତ ଖରାପ ଚାଲିଛି, ଆପଣଙ୍କୁ କେଉଁଠାରେ ଚାକିରିଟିଏ ମିଳୁନାହିଁ, ଆପଣଙ୍କର ରୋଜଗାର କିଛି କୌଣସି ପନ୍ଥା ନାହିଁ, ତାହେଲେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କାହିଁକିନା ମୁଁ ଏଇ ଚ୍ୟାନେଲରେ କେବଳ ଆପଣମାନଙ୍କ ପାଇଁ ଭଲ ଭଲ ମୋଟିଭେଟେଡ଼ ଭିଡ଼ିଓ ପ୍ରସ୍ତୁତ କରିଥାଏ, ଯାହା ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। ଆପଣଙ୍କର ବନ୍ଦ ଥିବା ବୁଦ୍ଧିର କବାଟ ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଆଉ ଏକଥା ତ ସୁନିଶ୍ଚିତ ଯେ ଆପଣଙ୍କ 90 ଭାଗ ସମସ୍ୟା ଏଇ ଭିଡ଼ିଓ ସରିବା ଭିତରେ ହିଁ ସରିଯିବ। ଜୀବନରେ ଥିବା ସମସ୍ୟା ଆପଣଙ୍କର ଆଉ ରହିବ ନାହିଁ, ସବୁକିଛି ଦୂର ହୋଇଯିବ। ତାହେଲେ ଚାଲନ୍ତୁ ଯିବା ଟପିକ୍ ଉପରକୁ, ଯେ ଯେତେବେଳେ ଆମେ ଜୀବନରେ ଖରାପ ସମୟ ଦେଇ ଗତି କରିଥାଉ, ସେତେବେଳେ ଆମେ ଯାହାକୁ ବି ସାହାଯ୍ୟ ମାଗିଥାଉ, ସେ ଆମକୁ ସାହାଯ୍ୟ କରିବା ପରିବର୍ତ୍ତେ ଓଲଟି ଜ୍ଞାନ ଶିଖାଇଥାନ୍ତି। ବହୁତ ବଡ଼ ବଡ଼ ଲୋକଙ୍କ କଥା ଆମକୁ ଉଦାହରଣ ଦେଇଥାନ୍ତି ଯେ ସେମାନେ କେମିତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ କେହି ବି ଆମକୁ ସୁହାଇଲା ଭଳି କଥା କହିନଥାନ୍ତି। ଆଉ ଆମକୁ ସେସବୁ କଥା ଶୁଣି ଶୁଣି ଲାଗେ ଆଉ ଆମେ ଭାବୁଥାଉ ଯେ ଆମେ ତ ମାସକୁ 10-15 ହଜାର ଟଙ୍କା ରୋଜଗାର କରିବା ନା, ଏତେ ଟଙ୍କା କେମିତି ରୋଜଗାର କରିପାରିବୁ? ଆପଣଙ୍କୁ ଏକ ଛୋଟିଆ କାହାଣୀଟିଏ କହିବି ଯେ ଜଣେ ବ୍ୟକ୍ତି ତା ଜୀବନରେ ଆସିଥିବା ଗରିବୀ ଭିତରେ ମଧ୍ୟ କେମିତି କଷ୍ଟ କରି, ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିପାରି ନିଜ ପରିବାରକୁ ଏକ ସୁନ୍ଦର ସୁଖମୟ ଜୀବନ ପ୍ରଦାନ କରିପାରିଲେ। ଜଣେ ବ୍ୟକ୍ତି ଏକ ଚାକିରିଟିଏ ଖୋଜି ଖୋଜି ଗୋଟିଏ କମ୍ପାନୀକୁ ଯାଇଥାନ୍ତି। ସେ ବ୍ୟକ୍ତି ଜଣକ ସେ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇସାରି ଘରକୁ ଚାଲି ଚାଲି ଫେରୁଥାନ୍ତି, କାହିଁକିନା ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା ଯେ ସେ ବସ୍ କିମ୍ବା ଅଟୋରେ ଆସିପାରିବେ। ତ ଚାଲି ଚାଲି ଆସିବା ଭିତରେ ହଠାତ୍ ଜୋରରେ ବର୍ଷା ହେବା ଆରମ୍ଭ ହେଲା। ଏତେ ଜୋରରେ ବର୍ଷା ହେଲା ଯେ ସେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ବ୍ୟକ୍ତି ଜଣକ ରାସ୍ତା କଡ଼ରେ ଥିବା ଏକ ଘର ଆଗରେ ଆଶ୍ରୟ ନେଲେ। ସେ ବ୍ୟକ୍ତି ଜଣକ ବାହାରେ ଠିଆ ହୋଇ ବର୍ଷାରେ ଭିଜି ଯାଇଥିଲେ। କିଛି ସମୟ ପରେ ସେ ଠିଆ ହୋଇଥିବା ଘର ଭିତରୁ କିଏ ଜଣେ ବ୍ୟକ୍ତିଙ୍କୁ ଡାକ ପକାଇଲା। ବ୍ୟକ୍ତି ଜଣକ ଘର ଆଡ଼କୁ ଚାହିଁଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି। ସେ ବ୍ୟକ୍ତିକୁ କହିଲେ ଯେ ବାବୁ, ବାହାରେ ରହି ବର୍ଷାରେ କାହିଁକି ଓଦା ହେଉଛ, କାହିଁକି ଭିଜୁଛ? ଦେହ ଖରାପ ହେବ, ଭିତରକୁ ଆସ। ଏହିପରି ଶୁଣି ବ୍ୟକ୍ତିଙ୍କ ଇଚ୍ଛା ନଥିଲେ ମଧ୍ୟ ସେ ବ୍ୟକ୍ତି ଜଣକ ସେ ଘର ଭିତରକୁ ପ୍ରବେଶ କଲେ। ଘର ଭିତରକୁ ଗଲା ପରେ ଦେଖିଲେ ବିଳାସମୟ ଘର, ବହୁତ ବଡ଼ ଘର, ବହୁତ ଧନୀ ଘର ପରି ଲାଗୁଛି। ସେ ଆଉ କିଛି ନ କହି ବାହାରକୁ ଯିବା ପାଇଁ ଚାହୁଁଥିଲେ। ହଠାତ୍ ବୃଦ୍ଧ ଜଣକ କହିଲେ, କ'ଣ ଭାବୁଛ? ଏଇଟା ଗୋଟେ ଧନୀ ଲୋକର ଘର, ତୁମକୁ ଅଣଦେଖା କିଏ କରିବ, ଅବହେଳିତ କରିବ? ନା, ବସ ତୁମେ। ତ ଡରି ଡରି ସେ ବ୍ୟକ୍ତି ଜଣକ ବସିଲେ। ବୃଦ୍ଧ ଜଣକ ଭିତରକୁ ଯାଇ ହଠାତ୍ ଗୋଟେ ତାଉଲି ଆଣି କହିଲେ, ଏଟାକୁ ନିଅନ୍ତୁ, ପୋଛି ନିଅନ୍ତୁ, ନହେଲେ ଦେହ ଖରାପ ହେବ। ବ୍ୟକ୍ତି ଜଣକ ପୋଛିଲେ ମଧ୍ୟ। କିଛି ସମୟ ପରେ ବୃଦ୍ଧ ଜଣକ ଆଣିକି ଗରମ ଚାହା ଦେଲେ ଏବଂ ପିଇବା ପାଇଁ କହିଲେ। ତ ଚାହା ପିଇବା ଭିତରେ ସେ ବୃଦ୍ଧ ବ୍ୟକ୍ତି ଜଣକ ସେ ବ୍ୟକ୍ତିଙ୍କ କ୍ୟାରିୟର ବିଷୟରେ ପଚାରି ବୁଝିଲେ। ସେ ବ୍ୟକ୍ତି ଜଣକ କହିଲେ ଯେ ମୁଁ ଚାକିରି ସନ୍ଧାନରେ ଏଠାକୁ ଆସିଥିଲି, କ'ଣ କରିବି, ଗୋଟେ କମ୍ପାନୀ ଇଣ୍ଟରଭ୍ୟୁ ବି ଦେଇଥିଲି, କିନ୍ତୁ ସେ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି ଆଉ ମନ ଦୁଃଖରେ ବର୍ତ୍ତମାନ ଘରକୁ ଫେରୁଛି। କ'ଣ କରିବି, ମୋ ପାଖରେ ଚାକିରି ଖଣ୍ଡେ ନାହିଁ, ରୋଜଗାର ନାହିଁ, ମୋର ଟାଇମ୍ ବହୁତ ଖରାପ ଚାଲିଛି, ମୋ ପରିବାର ଲୋକ ବହୁତ କଷ୍ଟରେ ଚଳୁଛନ୍ତି। ସେ ବ୍ୟକ୍ତିଙ୍କ ଠାରୁ ଏପରି ଶୁଣି ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଅଧୈର୍ଯ୍ୟ କାହିଁକି ହେଉଛ, ଧୈର୍ଯ୍ୟ ଧର। ଜାଣିଛ, ଦିନ ଥିଲା ଯେତେବେଳେ ମୋ ପାଖରେ ଟଙ୍କାଟିଏ ବି ନଥିଲା, କିନ୍ତୁ ଆଜି ମୋ ପାଖରେ ସବୁକିଛି ଅଛି। ଏମିତି କହି ବୃଦ୍ଧ ଜଣକ ତାଙ୍କ ଜୀବନରେ ଘଟିଥିବା ସବୁ ସଂଘର୍ଷ, ସବୁ କଷ୍ଟର କାହାଣୀ ବ୍ୟକ୍ତି ଜଣକ ଆଗରେ କହିବାକୁ ଲାଗିଲେ ଏବଂ କହିଲେ, ଆଜକୁ 20 ବର୍ଷ ତଳେ ମୋ ପାଖରେ ଖାଇବାକୁ ଟଙ୍କାଟିଏ ନଥିଲା, ରହିବାକୁ ଘର ନଥିଲା। ମୁଁ ସେତେବେଳେ ରାସ୍ତା କଡ଼ରେ ଏଇ ଖୋଲା ଆକାଶରେ ଫୁଟପାଥରେ ବହୁତ କଷ୍ଟରେ ଦିନେ ଖାଇଲେ 2 ଦିନ ଉପବାସ ରହି ଭୋକ ମାରି ପାଣି ପିଇ ଶୋଇପଡ଼ୁଥିଲି। ଏହା ଶୁଣି ସେ ବ୍ୟକ୍ତି ଜଣକ ହଠାତ୍ ଚମକି ପଡ଼ିଲେ ଏବଂ ସେ ବୃଦ୍ଧ ଜଣକୁ ପଚାରିଲେ, କିନ୍ତୁ ଆପଣଙ୍କୁ ତ ଦେଖିଲେ ଲାଗୁନି ଆପଣ ସତରେ ଏମିତି ଆପଣଙ୍କ ଜୀବନ କଷ୍ଟ ହୋଇଥିବ ବୋଲିକା, ଏମିତି କାହିଁକି ହେଲା? ସେ ବୃଦ୍ଧ ଜଣକ ହସିଲେ ଆଉ କହିଲେ, ଯେତେବେଳେ ମୁଁ ତୁମ ବୟସରେ ଥିଲି, ସେତେବେଳେ ମୁଁ କେବଳ ଚାହୁଁଥିଲି ଯେ ସରକାରୀ ଚାକିରି କରିବା ପାଇଁକା, ଆଉ ବହୁତ ଇଣ୍ଟରଭ୍ୟୁ ବି ଦେଇଛି, କିନ୍ତୁ ସବୁ ଇଣ୍ଟରଭ୍ୟୁ ମୁଁ ଫେଲ୍ ମାରିଲି। ମୋତେ ଆଉ କୌଣସି ଜାଗାରେ ଚାକିରି ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗୋଟିଏ ଛୋଟିଆ ହୋଟେଲରେ ଚାକିରିଟିଏ କଲି, ଯେଉଁଠି ଦରମା ଥିଲା ମାତ୍ର 100 ଟଙ୍କା। ମୁଁ ବହୁତ ନିଶା ସେବନ କରୁଥିଲି। ଏତେ ନିଶା ସେବନ କରୁଥିଲି ଯେ ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଥିଲା। ମୁଁ ନିଶା ଯଦି ନ ସେବନ କରିବି, ନିଶା ଯଦି ନ ଖାଇବି, ତାହେଲେ ମୋ ଗୋଡ଼ ହାତ ଥରୁଥିଲା, ମୁଁ ରହିପାରୁନଥିଲି। ମୋର ମାସକୁ ସବୁ ଦରମା, ଯାହା ବି ଟଙ୍କା ଆସୁଥିଲା ଦରମା ଟଙ୍କା ଆକାରରେ, ମୁଁ ସବୁ ଟଙ୍କାରେ ନିଶା ସେବନ କରିଦେଉଥିଲି। ଶେଷରେ ଏମିତି ସମୟ ଆସିଲା, ମୁଁ ବେରୋଜଗାର ହୋଇଗଲି। ମୋର ଆଉ ରୋଜଗାର କରିପାରିଲି ନାହିଁ, ମୋ ପାଖରେ ଟଙ୍କାଟେ ରହିଲା ନାହିଁ ଏବଂ ନିଷ୍ପତ୍ତି ନେଲି ଯେ ମୁଁ ଆତ୍ମହତ୍ୟା କରିବି। ମୁଁ ଦିନେ ଘରୁ ଲୁଚି ଚାଲିଗଲି ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ମୁଁ ଆତ୍ମହତ୍ୟା କରିପାରିଲି ନାହିଁ। କାହିଁକି ନା ମୋ ମନ ମୋତେ ବାରମ୍ବାର କହୁଥିଲା ଯେ ତୁ ଏତେ ଦୁର୍ବଳ ନୁହଁ, ତୁ ଏତେ କମଜୋର ନୁହଁ, ତୁ ନିଶ୍ଚିତ ଭାବରେ କିଛି କରିପାରିବୁ। ଏହାପରେ ମୁଁ ମୋ ମନ କଥା ଶୁଣିଲି। ମୁଁ ମୋ ଘରକୁ ଫେରିଲି ନାହିଁ। ମୋ ପାଇଁ ଘର ଥିଲା ମୋର ଏଇ ଫୁଟପାଥ। ମୁଁ ଏଇ ଫୁଟପାଥରେ 2 ବର୍ଷ କାଳ ନ ଖାଇ ନ ପିଇ ବିତେଇ ଦେଲି। ଏହାପରେ ଦିନେ ମୁଁ ମାର୍କେଟରେ ବୁଲିବା ବେଳେ ଦେଖିଲି ଏକ ଦୋକାନ ଆଗରେ ବଡ଼ ଆଇନାଟିଏ ଥୁଆ ହେଇଛି। କାହିଁକି ଜାଣି ଇଚ୍ଛା ହେଲା ମୁଁ ମୋ ନିଜକୁ ନିଜେ ଦେଖିବା ପାଇଁ। ମୁଁ ସେଇ ବଡ଼ ଆଇନା ଆଗକୁ ଯାଇକି ମୁଁ ଠିଆ ହେଲି, ମୁଁ ନିଜେ ନିଜେ ଦେଖିଲି। ଦେଖିଲା ପରେ ମୋ ଆଖିରୁ ଧାର ଧାର ଲୁହ ବୋହିଗଲା ଆଉ ଭାବିଲି, ଏସବୁ କ'ଣ ହେଇଛି? ମୋର ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ମୋ ଯୋଗୁଁ ହିଁ ଆଜି ମୋର ଏହିପରି ଅବସ୍ଥା। ନା, ଆଜିରୁ ମୁଁ ପରିଶ୍ରମ କରି ରୋଜଗାର କରିବି। ଯାହା ହେଉନା କାହିଁକି, ଯେତେ ପରିଶ୍ରମ ହେଉନା କାହିଁକି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି, ରୋଜଗାର କରିବି। ଏହାପରେ ମୁଁ ଚାକିରି କରିବା ପାଇଁ ଚେଷ୍ଟା ଆରମ୍ଭ କଲି, ବହୁତ ଖୋଜିଲି ଆଉ ଶେଷରେ ମୋତେ ଗୋଟିଏ ସୋସାଇଟିରେ ଥିବା ଗାଡ଼ି ଗୁଡ଼ିକୁ ସଫା କରିବା ପାଇଁକା ଛୋଟିଆ କାମଟିଏ ମିଳିଲା। ଛୋଟିଆ କାମଟିଏ ହେଇଥିଲେ ମଧ୍ୟ ମୁଁ ବହୁତ ଖୁସି ହେଲି ଯେ ମୋତେ ରୋଜଗାର ପନ୍ଥା ଗୋଟିଏ ମିଳିଗଲା। ମୁଁ ପ୍ରତିଦିନ ସକାଳ 5ଟାରୁ ଉଠି ପାଖାପାଖି 50ରୁ 60 ଗାଡ଼ି ଧୋଇ ସଫା କରୁଥିଲି। ଏହାପରେ ଧୀରେ ଧୀରେ ମୋ ବୁଦ୍ଧି ଘର ଖୋଲିବାକୁ ଲାଗିଲା। ମନରେ କେବଳ ଏତିକି ଥିଲା ଯେ ଯାହା ବି କିଛି ହେଉନା କାହିଁକି, ମୁଁ ଆଗକୁ ହିଁ ବଢ଼ିବି, ସବୁବେଳେ କଠିନ ପରିଶ୍ରମ କରିବି, ଥକିବିନି, ଅଟକିବିନି, ପଛକୁ ଆଉ ଫେରି ଚାହିଁବିନି। ଏହାପରେ ଦିନେ ମୋ ମନକୁ ଏକ କଥା ଆସିଲା ଯେ ମୁଁ ସବୁବେଳେ ସକାଳ 5ଟାରେ ଉଠି ସକାଳ 10ଟା ଭିତରେ ଗାଡ଼ି ସଫା କରୁଛି, ଦିନକୁ 200ରୁ 300 ଟଙ୍କା ରୋଜଗାର କରୁଛି, ଆଉ ବାକି ସାରା ଦିନ ଘରେ ବସୁଛି, ନହେଲେ ଶୋଉଛି। ଯଦି ମୁଁ ଦିନ ସାରା କାମ କରିବି, ତାହେଲେ ଆହୁରି ବି ରୋଜଗାର କରିପାରିବି। କାହିଁକିନା କଥାଟା ଅଛି, ଯଦି ଆମେ ପରିଶ୍ରମ କରିବା, କଠିନ ପରିଶ୍ରମ କରିବା, ଆମ କର୍ମଫଳ ସଠିକ୍ ଭାବରେ କରିବା, ତାହେଲେ ଭାଗ୍ୟ ମଧ୍ୟ ଆମକୁ ସାଥ ଦେବ। ଏମିତି ଭାବି ମୁଁ ରୋଜଗାର କରୁଥିବା ଟଙ୍କାରୁ କିଛି ଅଣ୍ଡା ଆଣେ, ତାକୁ ସିଝେଇକି ରାସ୍ତା କଡ଼ରେ ବିକ୍ରି କରେ। ଧୀରେ ଧୀରେ ଅଣ୍ଡା ସିଝା ଏମିତି ଭାବରେ ବଢ଼ିଲା ଯେ ବହୁତ ଭଲ ରୋଜଗାର ହେଲା। ସେଇ ରୋଜଗାରରୁ ପୁଣି କିଛି ଟଙ୍କା ରଖି ମୁଁ ଏକ ଅଣ୍ଡା ଫ୍ୟାକ୍ଟ୍ରିଟିଏ କଲି, ହୋଲସେଲ୍ ବ୍ୟବସାୟ କଲି। ଧୀରେ ଧୀରେ ସେଇ ବ୍ୟବସାୟ ମୋତେ ବହୁତ ଲାଭ ହେଲା। ସେଇ ବ୍ୟବସାୟରୁ ଟଙ୍କା ରଖି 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 ମୁଁ ଶେଷରେ ଗୋଟିଏ ବଡ଼ କୁକୁଡ଼ା ଫାର୍ମଟିଏ କଲି ଆଉ 10 ଜଣଙ୍କୁ ସେଥିରେ ଚାକିରି ବି ଦେଲି। ବର୍ତ୍ତମାନ ମୁଁ ଭଲ ରୋଜଗାର ବି କରୁଛି। ମୁଁ ମାନୁଛି ମୁଁ ବହୁତ କଷ୍ଟ ସହିଛି, ବହୁତ ସଂଘର୍ଷ କରୁଛି, କିନ୍ତୁ ମୁଁ ସରକାରୀ ଚାକିରି କରିବି କହିକି ଯେଉଁ ଛୋଟିଆ ମୋଟିଆ ଚାକିରିକି ଛାଡ଼ି ଦେଉଥିଲା, ସେଇ ଛୋଟିଆ ଚାକିରି ହିଁ ମୋତେ ଉପରକୁ ଆଣିକି ପହଞ୍ଚେଇଛି। ଆଜି ଏ ସ୍ତରରେ ଯଦି ପହଞ୍ଚିଛି, ମୁଁ କେବଳ ସେଇ ଛୋଟିଆ ଚାକିରିଟିଏ ପାଇଁ। ଆଉ ତୁମେ କାହିଁକି ଅଧୈର୍ଯ୍ୟ ହେଉଛ? ଏଇସବୁ ଶୁଣିଲା ପରେ ସେ ବ୍ୟକ୍ତିଙ୍କ ଆଖିରୁ ଲୁହ ବୋହି ପଡ଼ିଲା ଏବଂ ବୃଦ୍ଧ ଜଣଙ୍କୁ ସେ ବ୍ୟକ୍ତି ଜଣକ କହିଲେ, ସାର୍, ମୁଁ ସବୁ ବୁଝିଗଲି। ରୋଜଗାର କରିବା ପାଇଁ କେବଳ ସରକାରୀ ଚାକିରି କରିବା ଆବଶ୍ୟକ ନଥାଏ କି କୌଣସି କାମ ଛୋଟ ବଡ଼ ନଥାଏ। ଜୀବନରେ ଯାହା ବି କାମ ମିଳୁଛି, ତାକୁ ମନ ଦେଇକି କାମ କରନ୍ତୁ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା। ତ ଏତିକି କହି ନମସ୍କାର ଟିକେ କରି ସେ ଚାଲିଗଲେ। ଆପଣଙ୍କୁ ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଯେ କୌଣସି ଚାକିରିକୁ ଛୋଟ ବଡ଼ ଭାବନ୍ତୁ ନାହିଁ। ଆପଣ ଯେତିକି ରୋଜଗାର କରୁଛନ୍ତି, ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ସବୁବେଳେ ସରକାରୀ ଚାକିରି ପଛରେ ଲାଗିକି ସମୟ ନଷ୍ଟ କରିବେ ନା, ତାହେଲେ ଆପଣଙ୍କ ଅବସ୍ଥା ଏମିତି ଆସିବ, ଟଙ୍କାଟି ଆପଣଙ୍କ ପାଖରେ ଖାଇବାକୁ ନଥିବ। ଯାହା ମିଳୁଛି, ଯେଉଁ ଚାକିରି ମିଳୁଛି କରନ୍ତୁ, ମନ ଦେଇ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।